ରାଗରେ ବଲ୍ ଫିଙ୍ଗି ୱିକେଟ୍ ଭାଙ୍ଗିଲେ ସିରାଜ, ଯାହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ବିରାଟ କୋହଲି। ବାଙ୍ଗାଲୋର ଏବଂ ରାଜସ୍ଥାନ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ କିଛି ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ବାସ୍ତବରେ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଆରସିବି 189 ରନ୍ର ସ୍କୋର ବନାଇଥିଲା। ଗ୍ଲେନ୍ ମାକ୍ସୱେଲ୍ ଏବଂ ଫାଫ୍ ଡୁପ୍ଲେସିଙ୍କ ଶାନଦାର ବ୍ୟାଟିଂ ବଳରେ ରାଜସ୍ଥାନ ସାମ୍ନାରେ ବାଙ୍ଗାଲୋର 190 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଡୁପ୍ଲେସିସ୍ 62 ରନ୍ ଏବଂ ମାକ୍ସୱେଲ୍ 77 ରନ୍ର ଅର୍ଦ୍ଧଶତକୀୟ ପାରି ଖେଳିଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ମିଶି ବାଙ୍ଗାଲୋର ପାଇଁ ଏକ ବିଶାଳ ସ୍କୋର ଅର୍ଜନ କରିଥିଲେ। ଏହାପରେ ରାଜସ୍ଥାନ ପାଇଁ ଜସ୍ ବଟଲର ଏବଂ ଯଶସ୍ୱୀ ଜୟସ୍ୱାଲ ପାରିର ଆରମ୍ଭ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ। କିନ୍ତୁ ବାଙ୍ଗାଲୋର ପାଇଁ ପ୍ରଥମ ଓଭର ପକାଉଥିବା ମହମ୍ମଦ ସିରାଜ ତୃତୀୟ ବଲ୍ରେ ବଟଲରଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ। ବଟଲର ମ୍ୟାଚ୍ରେ ତାଙ୍କର ଦ୍ୱିତୀୟ ବଲ୍ ଖେଳୁଥିଲେ ଏବଂ ଏହି ସମୟରେ ମହମ୍ମଦ ସିରାଜ ଏକ ଦ୍ରୁତ ଗତିର ବଲ୍ ସିଧା ଷ୍ଟମ୍ପକୁ ପକାଇଥିଲେ। ବଲ୍ଟିର ଗତି ଏତେ ଅଧିକ ଥିଲା ଯେ ବଟଲର ଏହାକୁ ଖେଳିପାରି ନଥିଲେ ଏବଂ ବଲ୍ଟି ସିଧା ଯାଇ ମିଡିଲ୍ ଷ୍ଟମ୍ପକୁ ଲାଗିଥିଲା। ଏହାପରେ ବଟଲର କୌଣସି ରନ୍ ନ କରି ପାଭେଲିୟନ ଫେରିଥିଲେ ଏବଂ ଏହା ଦେଖି ବିରାଟ କୋହଲି ଓ ମହମ୍ମଦ ସିରାଜ ଖୁସିରେ ଚିଲ୍ଲାଇବାକୁ ଲାଗିଥିଲେ।